କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୂଖିଗୁଡା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆଜି ଗୋଟିଏ ବାଇକ୍ ଚୋରି ହେଇଯାଇଛି। ମାନେ ଆପଣମାନେ ବି ସତର୍କ ରହନ୍ତୁ। ଗାଡ଼ି ଯେତେବେଳେ କେଉଁ ଜାଗାରେ ରଖୁଛନ୍ତି, ନିହାତି ଭାବରେ ଲକ୍ ରଖନ୍ତୁ। ଆଜି ଗୋଟିଏ ଗାଡ଼ି ଚୋରି ହେଇଯାଇଛି। ଯେତେବେଳେ କଳାହାଣ୍ଡି ପୋଲିସକୁ ସଫଳତା ମିଳିଛି, 40 ଗୋଟି ଗାଡ଼ିକୁ ଜବତ କରିଛନ୍ତି ଏବଂ କିଛି ଯେଉଁ ଅପରାଧୀ ପ୍ରବୃତ୍ତି ଲୋକଙ୍କୁ ସେମାନେ ଜେଲ୍ ଫରୱାର୍ଡ କରିଛନ୍ତି। ଏବଂ ଆଉ ଗୋଟେ ଗ୍ୟାଙ୍ଗ ଯେଉଁ ଦେଖିବାକୁ ଗଲେ, ମୁଖିଗୁଡ଼ାରେ ଆଉ ଗୋଟିଏ ଗ୍ୟାଙ୍ଗ ସକ୍ରିୟ ହୋଇଛି, ଯାହାକି ସିସିଟିଭି ଫୁଟେଜରେ ମଧ୍ୟ ଅଛି, କିନ୍ତୁ ସେ ଲୋକଙ୍କୁ ଚିହ୍ନିବାଟା ମୁସ୍କିଲ ହେଉଛି। ଏବଂ ଆମ ଗହଣରେ ଯାହାଙ୍କର ଗାଡ଼ି ଚୋରି ହେଇଛି, ସେ ଆମ ଗହଣରେ ଅଛନ୍ତି ଏବଂ ସେ ମୁଖିଗୁଡ଼ା ଫାଣ୍ଡିକୁ ଏଫଆଇଆର ଦେବା ପାଇଁ ସେ ଆସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ?
ମୋ ନାଁ କଳାକାହ୍ନୁ ଠାକୁର। ମୁଖିଗୁଡ଼ା ସେକ୍ଟର 2। ମୁଁ ଆଜି ସକାଳୁ ମନ୍ଦିର ଆସିଥିଲି। ସକାଳୁ ମନ୍ଦିର ଆସିକି ମନ୍ଦିର ଦର୍ଶନ ସାରିକି ମୁଁ ଗେଟ୍ ପାଖରେ ବାଇକ୍ ଥୋଇକି ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଫେରିଲା ବେଳକୁ ଦେଖିଲି ମୋର ବାଇକ୍ ସେଇଠି ନାହିଁ।
ଗାଡ଼ି ଲକ୍ କରିଥିଲେ?
ସାର୍, ମୁଁ ତରତରରେ ଯିବା ବେଳକୁ ଚାବି ମୋ ପାଖରେ ଅଛି, କିନ୍ତୁ ହ୍ୟାଣ୍ଡେଲ ଲକ୍ କରିନଥିଲି।
ଦେଖନ୍ତୁ, ଆମ ଗହଣରେ ଯେଉଁ ଯୁବକ ଥିଲେ, ତାଙ୍କର ଯେଉଁ ଗାଡ଼ିଟା ଚୋରି ହେଇଥିଲା, ତାଙ୍କର ଗୋଟିଏ ଭୁଲ ପାଇଁ ଆଜି ତାଙ୍କର ଗାଡ଼ି ଚୋରି ହେଇଯାଇଛି, କାରଣ ସେ ଲକ୍ କରିନଥିଲେ। ସବୁଠାରୁ ଭୁଲଟା ସେ କରିଛନ୍ତି। କିନ୍ତୁ ଆପଣମାନେ ବି ସତର୍କ ରୁହନ୍ତୁ। ଆଉ ଗୋଟିଏ ଗ୍ୟାଙ୍ଗ ସକ୍ରିୟ ହୋଇଛି, ଯେଉଁଟାକି ବାଇକ୍ ଚୋରି ଗ୍ୟାଙ୍ଗଟା ସକ୍ରିୟ ହୋଇଛି। ଗୋଟିଏ ଆଡ଼େ ଆମ କଳାହାଣ୍ଡି ପୋଲିସ ସଫଳତା ପାଇବା ପରେ ଆଉ ଗୋଟିଏ ଗ୍ୟାଙ୍ଗ ସକ୍ରିୟ ହୋଇଛି, ଯାହାଫଳରେ କି ଆମେ ଜନତାକୁ ଅନୁରୋଧ କରୁଛୁ, ଜନ ସ୍ବର 18 ଅନୁରୋଧ କରୁଛି ଯେ ଆପଣମାନେ ସତର୍କ ରୁହନ୍ତୁ। ଯେତେବେଳେ ଯେଉଁ ପାଖରେ ଗାଡ଼ିକୁ ପାର୍କିଂ କରୁଛନ୍ତି, ଆପଣ ନଜର ରଖନ୍ତୁ। ଆଉ ଗୋଟିଏ ଗ୍ୟାଙ୍ଗ ସକ୍ରିୟ ହେଉଛି ଏବଂ ସିସିଟିଭି ଫୁଟେଜରେ ମଧ୍ୟ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ ଯେ ପ୍ରକୃତରେ ସେ ବ୍ୟକ୍ତିକୁ ଚିହ୍ନିବାଟା ମୁସ୍କିଲ ହେଉଛି। ତଥାପି ଆମେ ଏହି ନ୍ୟୁଜ୍ ଚ୍ୟାନେଲ୍ ସାହାଯ୍ୟରେ କିଛି ସିସିଟିଭି ଫୁଟେଜ ଆମେ ଆଣିକି ରଖିଛୁ ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାତି ଭାବରେ ଦେଖାବୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁନଙ୍କ ରିପୋର୍ଟ, ଜନ ସ୍ବର 18।